ଦୁର୍ଗାଶଙ୍କର ସାହୁ। କଂଗ୍ରେସ କମିଟିର ଡାକରାରେ ଓଡ଼ିଶାର 314ଟି ବ୍ଲକରେ ଘେରାଉ କରାଯାଇଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ସାରା ରାଜ୍ୟ, ସାରା ଦେଶ ଆଜି ହନ୍ତସନ୍ତ ଦରଦାମ ପାଇଁ। ଇଏ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପିବାରେ ଲାଗିଲାଣି, ଯୁଆଡ଼େ ଦେଖିବ ପିସି କାରବାର, ଯୋଉ ଜାଗାକୁ ଯିବ ବିନା ଅଣ୍ଟି କୁଞ୍ଚାରେ କୌଣସି କାର୍ଯ୍ୟ ହେଉନାହିଁ, ଯୋଉଠି ଦେଖିବ ବ୍ୟାପକ ଦୁର୍ନୀତି। ଲୋକ କହି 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 ଠକିଲେ। ଯେମିତି ଜାଣିଛନ୍ତି, ତେଲ ଦର ବଢିଲା, ଗ୍ୟାସ ଦର ବଢିଲା। ଇଏ ଦର ବଢିଲା ବୋଲିକି ଲୋକ ପ୍ରତିବାଦ କରି କରି ଦେଖିଲେ, କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କଲା ନାହିଁ। ଏଇଭଳି ଅବସ୍ଥାରେ ଯେମିତି ଲୋକ କହି କହିକିରି ଲେସଡ଼ା ଲଜୁଆ ହେଲା ଭଳିଆ ହେଇଗଲେ, ଯେମିତି ହେଲା, ସେମିତି ଦରଦାମ ମଧ୍ୟ ଆଜି ସେଇଭଳି ଭାବରେ ଯାଉଛି। ଖାଲି କଥାରେ ଚେଷ୍ଟା ଚାଲିଛି ଦରଦାମ ବୃଦ୍ଧି କମିବ, ଏଭଳି ଭାବରେ ସବୁଦିନ ଏଇ କଥା କହୁଛନ୍ତି। ୟାରି ପାଇଁ ଆମର ପ୍ରତିବାଦ, ଏ ସବୁ ଲୋକଙ୍କର ପ୍ରଭାବିତ ପାଇଁ। ଦେଖନ୍ତୁ, ଯୋଉମାନେ ବଞ୍ଚିବା ପାଇଁ କିଛି କର୍ମ କରୁଛନ୍ତି, ଯୋଉ ଅଫିସକୁ ଗଲେ ପିସି, ଆଉ ସବୁଠୁ ଅଧିକ ଆପଣମାନଙ୍କର ଯୋଉ ବ୍ଲକ ଅଫିସକୁ ଆଜି ଘେରାଉ କରାଯାଇଥିଲା, ଏମାନଙ୍କର ସ୍ଥିତି କୁଆଡେ କେହି ମଧ୍ୟ ଜାଣିପାରୁନାହାନ୍ତି। ତାର ଟେର କୋଉଠୁ ଆରମ୍ଭ ହେଲା, କୋଉଠି ଶେଷ ହେଲା, କେହି ଜାଣିପାରୁନାହାନ୍ତି। ମନରେଗା ଆମର କାର୍ଯ୍ୟକ୍ରମ, ନିଶ୍ଚିତ କର୍ମ ଯୋଗାଣ ଯୋଜନା କରାଗଲା ଯେ ଲୋକ କାହିଁକି ବାହାରକୁ ଯିବେ, ଘର ଦୁଆର ଛାଡି କାହିଁକି ଯିବେ, ଲୋକଙ୍କୁ କାମ କାହିଁକି ମିଳିବନି? ବର୍ଷକୁ 100 ଦିନ କାମ ମିଳିବାର ଆବଶ୍ୟକତା ରହିଛି। ଯାହାର ଘର ଭାଙ୍ଗିଗଲା ତା ପାଇଁ ଗୋଟେ ଇନ୍ଦିରା ଆବାସ ଯୋଜନା, ସେମାନେ ଏବେ ସରକାର ତ କିଛି ନୂଆ ଯୋଜନା ନାହିଁ, ତାକୁ ହିଁ ନାଁ ବଦଳେଇକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ନାନା ପ୍ରକାର କରୁଛନ୍ତି। ଆଜି ଦେଖିବ, ଯୋଉମାନେ ପାଇବାର ହକଦାର, ତମେ ତାଙ୍କୁ ଦିଅ। ସେମାନେ ତ ଭାରତର ନାଗରିକ, ଆମର ଅସୁବିଧା କଣ ଅଛି? କୌଣସି ବ୍ୟବସ୍ଥା ବିଧିରେ ରହିଲେ ହବ। ସେଇଠି ଦେଖିବ ବ୍ୟାପକ ଦୁର୍ନୀତି। ଆଜି ଶିକ୍ଷା ବିନା ଏ ଦେଶର ପ୍ରଗତି ନାହିଁ। ଆଦିବାସୀ, ଦଳିତ ବର୍ଗ, ସବୁ ଶ୍ରେଣୀର ଲୋକ ଆଗକୁ ଆସିବାକୁ ପଡିବ। ସେ ବିଚାର ନେଇକରି ଶିକ୍ଷାର ପ୍ରଗତି ହେଲା, ଶିକ୍ଷାର ଉନ୍ନତି ହେଲା, ସବୁଠି ଆଜି ଇନଫ୍ରାଷ୍ଟ୍ରକ୍ଚର ସବୁ ଜାଗାରେ ହେଲା ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ। କିନ୍ତୁ ଆଜି ସବୁଠି ଦେଖିବେ ବେକାରୀ। ସରକାରଙ୍କର ଯୋଜନା ରହିବାର ଆବଶ୍ୟକତା ଅଛି। ଆଜି ସରକାର କଣ ମାନେ କହିଲେ, କୁଆଡୁ ଆଣିବୁ, କଣ କରିବୁ, ଚିନ୍ତା କଲେ ହବ। ଏ ସରକାର ତ ଚିନ୍ତା କରୁନାହାନ୍ତି। ଆଜି ବେକାରୀ ଦେଖିବ, ଯୁବକ ଯୁବତୀ କୋଉଭଳି ଭାବରେ ନିରୁତ୍ସାହିତ, ଏମାନଙ୍କୁ କିଏ ନେବାକୁ? ଏପଟେ ଆଜି ଦେଖୁଛନ୍ତି, ଇଏ କୋରାପୁଟ ଜିଲ୍ଲା ଅନ୍ତତଃପକ୍ଷେ ମୁଁ କହିବି, ଆମର କେତୋଟି ପାୱାର ପ୍ରୋଜେକ୍ଟ ରହିଲା, ଏଇଠୁ ସବୁ ଯାଉଛି, ଦୀପତଳ ଅନ୍ଧାର। ଆଜି ଯୋଉଭଳି ଭାବରେ ହୁ ହୁ ରେଟରେ ବଢୁଛି, ଆଜି ରାଜ୍ୟ ସରକାର ପ୍ରାଇଭେଟ କମ୍ପାନୀ ମାନଙ୍କୁ ହାତ ଟେକିକିରି ଦେଇ ଦଉଛନ୍ତି। ଖାଲି ବେପାର, ତାଙ୍କ ବେପାର ହେଲା ଠିକ, ଚୁକ୍ତି ଠିକ, କିନ୍ତୁ ଲୋକ ଗ୍ରାହକ ପାଉଛି ଏଇ ଭିତରେ ମଧ୍ୟ କିଛି ନାହିଁ। ଚତୁଃପାର୍ଶ୍ୱ ଦୁର୍ନୀତି, କମ୍ବଳରୁ ବାଳ ବାଛିଲା ଭଳିଆ ଲାଗୁଛି। ଏ କମ୍ବଳ ଝିକି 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 କଂଗ୍ରେସ ଦଳ ଛାଡ଼ିଲେ ଆଉ କେହି ପ୍ରତିବାଦ ନୁହଁ। ବିଜେପି କହୁଛି ବିଜେଡିକୁ, ବିଜେଡି କହୁଛି ବିଜେପିକୁ। ଏମାନେ ଏଇଠି ସିଟ୍ ଛାଡୁଛନ୍ତି, ସେଇଠି ସେମାନେ ପାର୍ଲାମେଣ୍ଟରେ ସପୋର୍ଟ କରୁଛନ୍ତି ଯେକୌଣସି ବିଲ୍ ଆସିଲା ବେଳକୁ, ଉଭୟ ଗୃହରେ, ରାଜ୍ୟସଭାରେ ଏବଂ ଲୋକସଭାରେ। ଏଇଭଳି ଭାବରେ ଚାଲିଛି।
ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଆପଣଙ୍କର ରଣନୀତି କ'ଣ ରହିବ ସାର୍?
କେବଳ ଗୋଟିଏ, ଲୋକ ବିଶ୍ୱାସ ରଖନ୍ତୁ। ମୋର କହିବା କଥା, ମୋ ଦଳ କହିବା କଥା, ଆପଣମାନେ ଭାରତ ସ୍ୱାଧୀନ ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ହେଇଛି, ଏ ଯୋଜନା ଲୋକାଭିମୁଖୀ ଯୋଜନା ନା ଆଉ କଣ, ତା ଉପରେ ସେମାନଙ୍କୁ ଜବାବ ଦେବାକୁ ପଡିବ। ଆମେ ଆମର ଯୋଉ କାର୍ଯ୍ୟ କରିଛୁ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଗୋଟିଏ ରାତିରେ, ଗୋଟିଏ ଦିନରେ ଯେମିତି ରୋମ ସହର ତିଆରି ହେଇନଥିଲା, ସେଇଭଳି ଭାବରେ ଆମେ ବି ଗୋଟିଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିପାରିବୁ ନାହିଁ। ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଯେମିତି ଆମର ଲଢେଇ ଚାଲୁ ରହିଲା, ସ୍ୱାଧୀନତା ପାଇଲୁ, ଆମର ଲଢେଇ ଚାଲିଛି। ଯୋଉମାନେ ଦୁର୍ବଳ ଶ୍ରେଣୀର, ଯୋଉମାନେ ଆଦିବାସୀ ଲୋକ, ଯୋଉମାନେ ପ୍ରକୃତରେ ସେମାନଙ୍କର ହକ୍ ପାଇବା ପାଇଁ ସେମାନେ ଦାବିଦାର, ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କ ସହିତ ଯେତେ ଦିନ ପର୍ଯ୍ୟନ୍ତ ଆମେ ଠିକ କରିପାରିନେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶର ଉନ୍ନତି ହେଇପାରିବ ନାହିଁ, ଏ ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ସେଇଟା ହିଁ ଆମର ବିଚାର। ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଆଉ ଏମାନେ ଯୋଉ ଗୁରି ଗାରିଡି ସରକାର, ଏମାନଙ୍କ ପାଖରେ ନା ଗୁଣ ଅଛି ନା ଗାରିଡି ବିଦ୍ୟାରେ ମଧ୍ୟ ଅଛନ୍ତି। କିନ୍ତୁ ସେମାନେ ଯୋଉ ସମୟରେ କହିଦଉଛନ୍ତି 15 ଲକ୍ଷ ଆସିବ ଖାତାକୁ, ଲୋକ ଆଶା ହେଲେ ମାରେ ଭୋଟ ବିଜେପିକୁ। କଳା ଧନ ଆସିବ, କୁଆଡୁ ଆସିଲା? 10 ବର୍ଷ ପୁରିଲା। ଲୋକଙ୍କୁ କହୁଛନ୍ତି ଗୋ ହତ୍ୟା ବନ୍ଦ କର, କିନ୍ତୁ ଏ ଦେଶରେ ଯେତେ ସ୍ଲାଟର ହାଉସ ଅଛି, ଏ ବିଜେପି ସରକାର 10 ବର୍ଷ ହେଲା କାହାର କଣ କରିଦେଲା? ଆଜି ଗ୍ୟାସର ଦର ବଢିଲା, ଆଜି ପେଟ୍ରୋଲର ଦର ବଢିଲା, କଣ କଲେ ବିଜେପି ସରକାର? କିଛି ଜବାବ ଅଛି? କିଛି ନାହିଁ। ଆଜି ସେମାନେ ଆସିଲେ କଣ କଲେ? ଆମର ପୁଞ୍ଜି ଦରକାର ପ୍ରଗତି ପାଇଁ। ଯେତିକି ପୁଞ୍ଜି ନିବେଶ ହେଇଥିଲା ସବୁଟିକୁ ବିକ୍ରି କରିଛନ୍ତି, ପ୍ରାଇଭେଟାଇଜ କରିକିରି ଆଜି ସେଇ ଟଙ୍କାରେ ସରକାରକୁ ଚଳାଉଛନ୍ତି। ତାଙ୍କର ନାହିଁ, ଖାଲି ବାହା ବାହାରେ ସରକାର, ପୃଥିବୀ ଭ୍ରମଣର ସରକାର। ମୁଁ କିଛି ଜାଣିନାହିଁ, ତଳେ ରଖିକିରି ସବୁ ଦେଖୁଛି। କାରଣ ଲୋକ ପ୍ରତିନିଧିଙ୍କ ପାଖରେ କ୍ଷମତା ନାହିଁ। ଯାହାକୁ ଭୋଟ ଦଉଛନ୍ତି କହିଲେ ସେମାନେ ଲାଚାର। ଭାଇ, ଆମେ କଣ କହିବୁ? ସବୁ ତ 5T ସେତିକି ଭିତରେ ରହିଗଲା। ଆସିବ ଆଦେଶ, ଥାର୍ଡ ଫ୍ଲୋର 5T, ନିଶ୍ଚୟ ତମ କାମ ଆମେ କରିବୁ, ଆମେ ସେଠି ପକେଇକିରି ଆସିଛୁ। ଆରେ, ମନ୍ତ୍ରୀ କହିପାରୁନି ମୁଖ୍ୟମନ୍ତ୍ରୀଙ୍କୁ, ଏମଏଲଏ କହିପାରୁନି ମନ୍ତ୍ରୀଙ୍କୁ,